Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ନବରାତ୍ରିର ଅଷ୍ଟମ ଦିନ, ଯାହାକି ମହାଅଷ୍ଟମୀ ନାମରେ ପରିଚିତ। ଆଜି ମା ପାର୍ବତୀ ମହାଗୌରୀ ବେଶ ବା ସୋମଚକ୍ର ବେଶ ଧାରଣ କରିଥାନ୍ତି। ଶ୍ୱେତେ ବୃଷେ ସମାରୂଢ଼ା ଶ୍ଵେତାମୁରଧା ଶୁଚି ମହାଗୌରୀ ଶୁଭಂ ଦଦ୍ୟାନ ମହାଦେବ ପ୍ରମୋଦା। ଓମ୍ ନମଃ ଭଗବତୀ ମହାଗୌରୀ ବୃଷାରୂଢ଼େ ଶ୍ରୀହା। ଆଜି ନବରାତ୍ରର ଅଷ୍ଟମ ଦିନ, ମହାଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କ ଅଷ୍ଟମ ଶକ୍ତି ହେଉଛନ୍ତି ମହାଗୌରୀ। ଦେବୀ ସତୀ ଯେତେବେଳେ ହିମାଳୟରେ କଠୋର ତପସ୍ୟା କରୁଥିଲେ, ସେତେବେଳେ ତାଙ୍କ ଶରୀରର ଧୂଳି ମାଟିର ମିଳନ ମଳିନ ହୋଇପଡ଼ୁଥିଲା। ସେହି ସମୟରେ ମହାପ୍ରଭୁ ଶିବ ସତୀଙ୍କୁ ଗଙ୍ଗା ଜଳରେ ସଫା କରାଇଥିଲେ। ତାପରେ ସେ ଗୌରବର୍ଣ୍ଣ ପ୍ରାପ୍ତ ହୋଇଥିଲେ। ସେହି ଦିନଠାରୁ ମା ଗୌରୀ ନାମରେ ମା ପ୍ରସିଦ୍ଧ। ମହାଗୌରୀଙ୍କର ଏହି ସ୍ୱରୂପ ସମସ୍ତ ଗୌର ରଙ୍ଗ ବସ୍ତ୍ର ଏବଂ ଅଳଙ୍କାରମାନ ଧାରଣ କରିଥାନ୍ତି। ମାଙ୍କର ଚାରୋଟି ଭୁଜ ରହିଛି। ମା ବୃଷଭ ଉପରେ ବସି ହସ୍ତରେ ଅଭୟମୁଦ୍ରା, ତ୍ରିଶୂଳ, ଡମ୍ବରୁ ଆଦି ବରମୁଦ୍ରା ଧରି ଧରାପୃଷ୍ଠରେ ବିରାଜମାନ କରିଥାନ୍ତି। ମହାଗୌରୀଙ୍କର ପ୍ରିୟ ହେଉଛି ଚମ୍ପେଲି ଫୁଲ ଏବଂ କେଶର। ସେଥିପାଇଁ ମାଙ୍କୁ ପୂଜା କରିବା ବେଳେ ଏହି ଦୁଇଟି ଫୁଲ ଲଗାଇବା ସହ ମିଠା ଭୋଗ କରାନ୍ତୁ। ମାଙ୍କ ଏହି ପୂଜା କରିବା ଦ୍ୱାରା ଭକ୍ତି ଏବଂ ଶକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭଗବତୀ ମହାଗୌରୀ ଶ୍ୱେତ ବୃଷଭ ପୃଷ୍ଠରେ ବିରାଜମାନ କରିଛନ୍ତି, ଯିଏ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି, ଯାହାଙ୍କ ମସ୍ତକ ଉପରେ ଚନ୍ଦ୍ର ମୁକୁଟ ଶୋଭା ପାଉଛି। ମଣିକାନ୍ତ ମଣି ସମାନ କାନ୍ତିଯୁକ୍ତା ନିଜର ଚାରି ଭୁଜରେ ଶଙ୍ଖ, ଚକ୍ର, ଧନୁଷ ଏବଂ ବାଣ ଧାରଣ କରିଛନ୍ତି, ଯାହାଙ୍କ କର୍ଣ୍ଣରେ ରତ୍ନ ଜଡ଼ିତ କୁଣ୍ଡଳ ଝିଲମିଲ କରୁଛି। ଏହି ରୂପ ହେଉଛି ଭଗବତୀ ମହାଗୌରୀ। ଦେବୀଙ୍କର ଏହି ରୂପକୁ ପ୍ରାର୍ଥନା କରି ଦେବତା ଋଷିଗଣ ଏହି ଜପରେ ଶାନ୍ତି ଲାଭ କଲେ। ସର୍ବମଙ୍ଗଲ୍ୟ ମଙ୍ଗଲେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୃଷଭ ସହିତ ସିଂହକୁ ମା କାହିଁକି ବାହନ କଲେ, ସେ ସମ୍ବନ୍ଧରେ ଏକ କଥା ମଧ୍ୟ ପ୍ରଚଳିତ ଅଛି ଯେ ଏକ ସିଂହ ଖୁବ୍ ଭୋକିଲା ଥିଲା। ସେ ଭୋଜନ ଅନୁସନ୍ଧାନ କରି ପାର୍ବତୀଙ୍କ ନିକଟରେ ପହଞ୍ଚିଲା। ଉମା ତପସ୍ୟାରତ ଥିଲେ। ଦେବୀଙ୍କୁ ଦେଖି ସିଂହଙ୍କର ଭୋକ ବଢ଼ିଗଲା। କିନ୍ତୁ ସେ ସିଂହ ଦେବୀଙ୍କ ତପସ୍ୟାରୁ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରି ବସି ରହିଲା। ଏହି ଅପେକ୍ଷା ଦ୍ୱାରା ସିଂହ ଖୁବ୍ କମଜୋର ହୋଇଗଲା। ଦେବୀ ତପରୁ ଉଠିବା ସେ ସିଂହର ଦଶା ଦେଖିବା ପରେ ମନରେ ବହୁତ ଦୟା ଆସିଲା। ମା ସେ ସିଂହକୁ ନିଜର ବାହନ କଲେ, କାରଣ ସିଂହ ମଧ୍ୟ ଏକ ପ୍ରକାରର ତପସ୍ୟା ମଧ୍ୟ କରୁଥିଲା। ଏଥିପାଇଁ ଦେବୀ ଗୌରୀଙ୍କର ବାହନ ବୃଷଭ ଏବଂ ସିଂହ ମଧ୍ୟ। ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିଙ୍କର ନାମ ମହାଗୌରୀ। ଦେବୀ ଗୌରୀ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି, ତେଣୁ ମାଙ୍କୁ ଶିବା ଏବଂ ସମ୍ଭାବୀ ନାମରେ ମଧ୍ୟ ପୂଜା କରାଯାଏ। ଏହାଙ୍କ ବର୍ଣ୍ଣ ପୂର୍ଣ୍ଣତଃ ଗୌର। ଏହି ଗୌର ବର୍ଣ୍ଣର ଉପମା ଶଙ୍ଖ, ଚନ୍ଦ୍ର ଏବଂ କୁନ୍ଦ ପୁଷ୍ପ ସମାନ। ଏହାଙ୍କ ଆୟୁ 8 ବର୍ଷ। ମାଙ୍କ ଦକ୍ଷିଣ ଉପରେ ହସ୍ତ ଅଭୟ ମୁଦ୍ରାରେ, ଦକ୍ଷିଣ ନିମ୍ନ ହସ୍ତରେ ତ୍ରିଶୂଳ, ବାମ ନିମ୍ନ ହସ୍ତରେ ଡମ୍ବରୁ ଏବଂ ବାମ ନୀଚ ହସ୍ତ ବର ଦେବାର ଶାନ୍ତ ମୁଦ୍ରାରେ ଅଛନ୍ତି। ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ନିମନ୍ତେ କଠୋର ତପସ୍ୟା କରିଥିଲେ। ସେ ପ୍ରତିଜ୍ଞା କରିଥିଲେ କି ବିଏ ଅହଂ ବରଦଂ ଶମ୍ଭୁଂ ନାନ୍ୟଂ ଦେବଂ ମହେଶ୍ୱରାତ୍, ଅର୍ଥାତ୍ ମୁଁ ବରଦାୟକ ଶମ୍ଭୁ ମହେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରିକୁ ବିବାହ କରିବି ନାହିଁ। ତୁଳସୀ ଦାସଙ୍କ ଲେଖା ଅନୁସାରେ ଘୋର କଠିନ ତପସ୍ୟା କରିବା ଦ୍ୱାରା ପାର୍ବତୀଙ୍କର ଶରୀର କଳା ପଡ଼ିଗଲା। ଏହାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଯେତେବେଳେ ଶିବ ଏହାଙ୍କ ଶରୀର ଉପରୁ ପବିତ୍ର ଗଙ୍ଗାଜଳ ସିଞ୍ଚନ କଲେ, ସେତେବେଳେ ସେ ବିଦ୍ୟୁତ ସମାନ ଅତ୍ୟନ୍ତ କାନ୍ତମାନ ଗୌରବର୍ଣ୍ଣା ହୋଇଗଲେ। ସେତେବେଳେ ଏହାଙ୍କ ନାମ ଗୌରୀ ହେଲା। ମା ମହାଗୌରୀଙ୍କୁ ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ କୁହାଯାଏ। ଦେବୀ ମହାଗୌରୀଙ୍କୁ ଧ୍ୟାନ, ସ୍ତୋତ୍ର ପାଠ ଏବଂ କବଚ ପାଠ କରିବା ଦ୍ୱାରା ସୋମଚକ୍ର ଜାଗ୍ରତ ହୁଏ, ଯାହାଦ୍ୱାରା ସଙ୍କଟରୁ ମୁକ୍ତି ମିଳେ। ମହାଗୌରୀ ରୂପରେ ଦେବୀ କରୁଣାମୟୀ, ସ୍ନେହମୟୀ, ଶାନ୍ତ ଏବଂ ମୃଦୁଲ ଦେଖାଯାଆନ୍ତି। ଧନ ସମ୍ପତ୍ତି ଏବଂ ଶ୍ରୀବୃଦ୍ଧି ହୁଏ। ମା ମନୁଷ୍ୟ ବୃତ୍ତିକୁ ସତ୍ୟ ଦିଗରେ ପ୍ରେରିତ କରି ଅସତ୍ର ବିନାଶ କରନ୍ତି। ଏହାଙ୍କ ଶକ୍ତି ଅମୋଘ ଏବଂ ସଦ୍ୟଂ ଫଳଦାୟିନୀ। ଏହାଙ୍କ ଉପାସନାରେ ଭକ୍ତଙ୍କର ସମସ୍ତ କଳ୍କଷ ଧୋଇ ହୋଇଯାଏ। ଭବିଷ୍ୟତରେ ପାପ, ସନ୍ତାପ, ଦୈନ୍ୟ, ଦୁଃଖ ଭକ୍ତିଙ୍କ ନିକଟକୁ କେବେ ଆସେ ନାହିଁ। ମହାଗୌରୀ ହେଉଛନ୍ତି ଆଦି ଶକ୍ତି। ଏହାଙ୍କର ତେଜ ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ ପ୍ରକାଶମାନ ହୋଇଯାଏ। ଏହାଙ୍କର ଶକ୍ତି ଅମୋଘ ଫଳଦାୟିନୀ। ମହାଗୌରୀଙ୍କୁ ଆରାଧନା କଲେ ଭକ୍ତଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ ତଥା ଦେବୀଙ୍କ ଭକ୍ତ ଜୀବନରେ ପବିତ୍ର ଏବଂ ଅକ୍ଷୟ ପୁଣ୍ୟର ଅଧିକାରିଣୀ ହୋଇଥାଏ। ମା ଶକ୍ତିଙ୍କ ଏହି ସ୍ୱରୂପ ପୂଜାରେ ନଡ଼ିଆ, ହାଲୁଆ, ପୁରୀ ଏବଂ ତରକାରୀ ଭୋଗ ଲାଗି ହୁଏ। ଆଜି ଦିନରେ କଳା ବୁଟ ପ୍ରସାଦ ବିଶେଷ ରୂପରେ ତିଆରି ହୁଏ। ନବରାତ୍ରର 10 ଦିନ କୁଆଁରୀ କନ୍ୟାକୁ ଭୋଜନ କରାଇବା ବିଧାନ ଅଛି, କିନ୍ତୁ ଅଷ୍ଟମୀ ଦିନ ଏହି ଭୋଜନ କରାଇବାରେ ବିଶେଷ ମହତ୍ତ୍ୱ ହୋଇଥାଏ। ଏହି ଦିନ ମହିଳାମାନେ ନିଜର ସୁହାଗ ନିମନ୍ତେ ଦେବୀ ମାଙ୍କୁ ଓଢ଼ଣୀ ଚୁନରି ଭେଟି ଦିଅନ୍ତୁ। ମହାଗୌରୀ ଗୃହସ୍ଥ ଆଶ୍ରମର ଦେବୀ ହୋଇଥିବାରୁ ତାଙ୍କ ପୂଜା କରିବା ସମୟରେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବା ଶୁଭ। ଦେବୀ ଗୌରୀଙ୍କର ପୂଜା ବିଧାନ ମଧ୍ୟ ପୂର୍ବବତ ହୁଏ, ଅର୍ଥାତ୍ ସପ୍ତମୀରେ ଯେଉଁ ପ୍ରକାର ମାଙ୍କର ପୂଜା କରାଯାଇଥାଏ, ସେହିଭଳି ଅଷ୍ଟମୀ ଦିନ ମଧ୍ୟ ଦେବୀଙ୍କର ପଞ୍ଚ ଉପଚାର ସହିତ ପୂଜା କରାଯାଇଥାଏ। ଏହି ସ୍ୱରୂପଙ୍କ ପୂଜନ ଦିନକୁ ମହାଅଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ ମା ଦୁର୍ଗାଙ୍କର ପ୍ରତିମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇ ବସ୍ତ୍ର ବିଭୂଷଣ ଦ୍ୱାରା ପୂର୍ଣ୍ଣ ଶୃଙ୍ଗାର କରାହୁଏ। ବିଧିପୂର୍ବକ ଆରାଧନା ମଧ୍ୟ କରାଯାଏ। ଯଜ୍ଞକୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ କରି ଧୂପ, କର୍ପୂର, ଘିଅ, ଦୁଗ୍ଧ, ଲହୁଣୀ ଏବଂ ଗୁଡ଼ ଏବଂ ଅନ୍ୟାନ୍ୟ ଦହନ ସାମଗ୍ରୀର ଆହୁତି ମଧ୍ୟ ଦିଆଯାଏ। ସିନ୍ଦୁର ସହିତ ଏକ ଜାଇଫଳ ବାନ୍ଧି ଆହୁତି ଦେବାର ମଧ୍ୟ ବିଧିବିଧାନ ରହିଛି। ମାଙ୍କର 101 ପରିକ୍ରମା ମଧ୍ୟ କରାହୁଏ। ଏହା କରିବା ଦ୍ୱାରା ମା ମହାଗୌରୀ ବହୁତ ପ୍ରସନ୍ନ ହୋଇଥାନ୍ତି ଆଉ ଜଗତକୁ ସେମିତି କଲ୍ୟାଣକାରୀ ନଜରରେ ଦେଖିଥାନ୍ତି। ସାଙ୍ଗମାନେ, ଆଜି ହେଉଛି ମହାଅଷ୍ଟମୀ। ମା ଦୁର୍ଗାଙ୍କର ଗୌରୀ ରୂପ ଧାରଣ କରିଥାନ୍ତି। ଆପଣଙ୍କୁ ମହାଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ମା ଗୌରୀଙ୍କର କେମିତି, କାହିଁକି ମା ଗୌରୀ ତାଙ୍କର ଏହି ରୂପ ଧାରଣ କରିଥିଲେ, ତାହାର ବି ମୁଁ କିଛି କିଛି ବର୍ଣ୍ଣନା କରିଛି। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।